ସଂସ୍କୃତି ଏବଂ ଐତିହ୍ୟକୁ ଅଧିକ ସୁନ୍ଦର କରିବା ପାଇଁ ପ୍ରୟାସ। ଉତ୍କଳ ଦିବସରେ ନୂଆ ରୂପରେ ଆତ୍ମପ୍ରକାଶ କରିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ରାଜବାଟୀ ରମ୍ଭା ପ୍ୟାଲେସର ସୁନ୍ଦର ରୂପ। ଏହି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଏଇଠୁ ହିଁ ପଡ଼ିଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୂଳଦୁଆ।
Plaster, restoring the timber, getting everything done as should be done in a conservation project.
ଏହି ରାଜବାଟୀରେ ହିଁ ହୋଇଥିଲା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଓଡ଼ିଶାର ଗୌରବମୟ ଇତିହାସ ଏବଂ ସ୍ୱାଧୀନତା ସଂଗ୍ରାମରେ ରମ୍ଭା ପ୍ୟାଲେସର ରହିଛି ବିଶେଷ ଭୂମିକା। ଚିଲିକା କୂଳରେ ଥିବା ଏହି ରାଜପ୍ରସାଦ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହିତ କରିବ। ଓଡ଼ିଶାର ଇତିହାସ, ସଂସ୍କୃତି ଏବଂ ପରମ୍ପରାକୁ ସଂରକ୍ଷିତ କରିବାର ଏହି ଉଦ୍ୟମକୁ ସେ ବେଶ୍ ପ୍ରଶଂସା କରିଛନ୍ତି।
In terms of the plaster, restoring the timber, getting everything done.
Utkal ଦିବସରେ ସଂସ୍କୃତି ଏବଂ ଐତିହ୍ୟକୁ ଅଧିକ ସୁନ୍ଦର କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ ଏବଂ ଆମେ ଆପଣଙ୍କୁ ଦେଖାଉଛୁ, ଏ ହେଉଛି ରମ୍ଭାର ପ୍ୟାଲେସ୍, ଯେଉଁଠି ଉତ୍କଳ ପ୍ରଦେଶ ଗଠନର ମୂଳଦୁଆ ପଡ଼ିଥିଲା। ଅର୍ଥାତ୍ ଏହି ଜାଗାରୁ ହିଁ ଉତ୍କଳ ପ୍ରଦେଶ ଗଠନ ହେବା ନେଇ ଆଲୋଚନା ବା ବିଚାର ବିମର୍ଶ ହୋଇଥିଲା ଏବଂ ତାପରେ ସେ ପରିକଳ୍ପନା ଆଗକୁ ବଢ଼ିଥିଲା। ଏହା ସହିତ ଓଡ଼ିଶାର ପରମ୍ପରା, ଇତିହାସ ସବୁକିଛି ରହିଯାଇଛି କହିଲେ ଭୁଲ ହେବ ନାହିଁ। ଏବଂ ଆଜି ଆମେ ଯେତେବେଳେ ତାକୁ ପୁନର୍ବାର ଦେଖୁଛେ, ସେ 1936 ମସିହା ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା, ସେ ଦିନକୁ ଆଜି ମଧ୍ୟ ଏ ଦୃଶ୍ୟ ମନେ ପକାଇ ଦେଉଛି। କାରଣ ରାଜବାଟୀରେ ହିଁ ହୋଇଥିଲା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ। ଏବଂ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଏ କାର୍ଯ୍ୟକ୍ରମ ଅବସରରେ କହିଛନ୍ତି, ଓଡ଼ିଶାର ଗୌରବମୟ ଇତିହାସ ଏବଂ ସ୍ୱାଧୀନତା ସଂଗ୍ରାମରେ ରମ୍ଭା ପ୍ୟାଲେସର ବିଶେଷ ଭୂମିକା ମଧ୍ୟ ରହିଛି। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି। ବିକ୍ରମ, ଆମେ ଟିଭି ସ୍କ୍ରିନ୍ରେ ଦେଖୁଛେ ରମ୍ଭା ପ୍ୟାଲେସ୍ ଏବଂ ଏହାର ଇତିହାସ, ଗୌରବମୟ ଇତିହାସ ଯେତିକି ଆମର ମନେ ପଡ଼ୁଛି, ଆଗାମୀ ସମୟରେ ଏହାକୁ ସଂରକ୍ଷିତ କେମିତି ରଖିବା ଏ ମଧ୍ୟ ଗୋଟିଏ ବଡ଼ ଆହ୍ୱାନ।
ଭାବରେ ଜଡ଼ିତ ଏଇଥିପାଇଁ ଯେ ସ୍ୱତନ୍ତ୍ର ଉତ୍କଳ ସମ୍ମିଳନୀର ପ୍ରଥମ ଯୋଉ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ଯେତେବେଳେ ଉତ୍କଳ ସମ୍ମିଳନୀ ଗଠନ କରାଗଲା, ତାର ପ୍ରଥମ ଅଧିବେଶନ ଏଇ ଜାଗାରେ ହେଇଥିଲା। ଏବଂ ଆପଣ ଜାଣିଛନ୍ତି, ଆଜି ହଉଛି ଉତ୍କଳ ଦିବସ ଏବଂ ଉତ୍କଳ ଦିବସରେ ଉତ୍କଳ ସମ୍ମିଳନୀର ଭୂମିକା ସମ୍ପର୍କରେ ଆମେ ନିହାତି ଦୃଷ୍ଟିଚାରଣ କରିବା ଦରକାର। ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ରମ୍ଭା ପ୍ୟାଲେସର ଯୋଉ ରୂପାନ୍ତରିତ ନବୀକୃତ ରୂପ ସାମ୍ନାକୁ ଆସିଛି, ତାକୁ ନେଇକରି ସମସ୍ତେ ବେଶ ଉତ୍ସାହିତ। ଏବଂ ବିଶେଷ କରି ଆମେ ଯଦି କହିବା, ଏଇ ଯୋଉ ପ୍ୟାଲେସର ଐତିହ୍ୟ ବା ପରମ୍ପରା ରହିଛି, ସେ ଓଡ଼ିଶାର ଐତିହ୍ୟ ସହିତ କେବଳ ନୁହେଁ, ଭାରତର ସ୍ୱାଧୀନତା ସଂଗ୍ରାମ ସହିତ ମଧ୍ୟ ଜଡ଼ିତ। ଏହି ସ୍ଥାନରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଗୋପବନ୍ଧୁ, ମଧୁବାବୁ ଇତ୍ୟାଦି ବରିଷ୍ଠ ମନୀଷୀମାନେ ଏହି ସ୍ଥାନରେ ରହିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଯଦି ଆମେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଦେଖିବା, ଇଏ ହେଉଛି ଚିଲିକା କୂଳରେ ଅବସ୍ଥିତ ଏବଂ ନୀଳାମ୍ବୁ ଚିଲିକା କୂଳରେ ଗୋଟେ ସୁନ୍ଦର ଐତିହ୍ୟ ମନୋରମ ସ୍ଥାନ। ଏହାର ଯେତେବେଳେ ଲୋକାର୍ପଣ ବା ଏହାର ଯେତେବେଳେ ନବୀକୃତ ରୂପ ସାମ୍ନାକୁ ଆସୁଛି, ନିହାତି ଭାବରେ ପର୍ଯ୍ୟଟନ ସ୍ଥଳ ଭାବରେ ଏହା ବ୍ୟବହୃତ ହେବ। ଏବଂ ଏଇଟା ଗୋଟେ ହେରିଟେଜ, ଯଦି ଆମେ କହିବା ହେରିଟେଜ ହୋଟେଲ ଟାଇପର ଏହାକୁ ବିକଶିତ କରାଯାଇଛି, ଯୋଉଠିକି ଯେମିତି ରାଜସ୍ଥାନରେ ଆପଣ ଦେଖିଛନ୍ତି ବିଭିନ୍ନ ପ୍ୟାଲେସ ଗୁଡିକ ଗୋଟେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଛି, ସେମିତି ରମ୍ଭା ପ୍ୟାଲେସ ଓଡ଼ିଶାର ପ୍ରଥମ ଏଭଳି ପ୍ୟାଲେସ ବୋଧହୁଏ।
ବିଲକୁଲ, ଆମେ ଦେଖୁଛେ ରମ୍ଭା ପ୍ୟାଲେସକୁ ନୂଆ ଭାବରେ ବା ନୂଆ ରୂପରେ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଅଣାଯାଇଛି, ଯାହା ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରିବ ଏବଂ ନିଜର ପୁରୁଣା ଇତିହାସ ସମ୍ପର୍କରେ ମଧ୍ୟ ସମସ୍ତଙ୍କୁ ମନେ ପକାଇବ। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ପ୍ରତିକ୍ରିୟା ଥିଲା, ଆସନ୍ତୁ ଶୁଣିନେବା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ନୂଆ ରୂପ ପାଇଥିବା ରମ୍ଭା ପ୍ୟାଲେସର ଉଦ୍ଘାଟନ କରି ମୁଁ ବହୁତ ଖୁସି। ଓଡ଼ିଶାର ଗୌରବମୟ ଇତିହାସରେ ରମ୍ଭା ପ୍ୟାଲେସର ସ୍ୱତନ୍ତ୍ର ସ୍ଥାନ ରହିଛି। ସ୍ୱାଧୀନତା ସଂଗ୍ରାମ ସହିତ ସ୍ୱତନ୍ତ୍ର ଓଡ଼ିଶା ଗଠନ ପର୍ଯ୍ୟନ୍ତ ଦେଶର ଅସ୍ମିତା ଓ ରାଜ୍ୟର ସ୍ୱାଭିମାନର ସାକ୍ଷୀ ହେଉଛି ଏହି palace. Redeveloped and restored by renowned architect Channa Daswatte, the new look monument has been successful in showcasing the best of Odisha's history, heritage and culture to the world. The intricate textile and weaves adorning the palace, sourced from artisans and weavers across Odisha, highlight the diverse cultural wealth of our state. It looks classy and elegant. I thank Suave Ventures for its initiative to restore this magnificent palace. I am particularly glad to mention the rich biodiversity of Chilka Lake, home to over 800 species of flora and fauna, a true gem of Odisha that our guests should experience. This initiative will be a huge boost for creating employment opportunities, promoting tourism, and the exquisite work of Odisha's artisans and weavers.
I urge more and more people to come forward and contribute to the growth and development of our state. I invite all our Odia friends in India and abroad to visit and share this treasure with their loved ones from around the world. Let's come together to showcase the beauty and diversity of Odisha and create lasting memories for all who grace this majestic palace. Thank you, and let us embark on this journey of discovery and celebration together. Bande Utkal Janani.
ଅତୀତରେ ଉତ୍କଳ କୁହାଯାଉଥିବା ଆଜିର ଓଡ଼ିଶା ତାର ରାଷ୍ଟ୍ରୀୟ ବା ଅନ୍ତରାଷ୍ଟ୍ରୀୟ ମାନ୍ୟତା ପାଇପାରିଛି ଓଡ଼ିଶୀ ନୃତ୍ୟ, ସଙ୍ଗୀତ ଏବଂ ଐତିହ୍ୟ ପାଇଁ। ଏବଂ ସେ ଐତିହ୍ୟ ଭିତରୁ ଅନ୍ୟତମ ହେଉଛି ରମ୍ଭା ପ୍ୟାଲେସ୍, ଯେଉଁଠି ପଡ଼ିଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ମୂଳଦୁଆ, ଅର୍ଥାତ୍ ଏ ଜାଗାରେ ଆଲୋଚନା ଆରମ୍ଭ ହୋଇଥିଲା ଏବଂ ପରିକଳ୍ପନା କରାଯାଇଥିଲା। ମୋ ସହଯୋଗୀ ବିକ୍ରମ ଲଗାତାର ଭାବରେ ମୋ ସହିତ ଅଛନ୍ତି। ବିକ୍ରମ, ରମ୍ଭା ପ୍ୟାଲେସ୍ର ବର୍ତ୍ତମାନ ଆହୁରି ଗୁରୁତ୍ୱ ବଢ଼ିବ। ଜଣେ ପର୍ଯ୍ୟଟକ ବା ଜଣେ ଓଡ଼ିଆ ଯେତେବେଳେ ସେ ଜାଗାକୁ ଦେଖିବା ପାଇଁ ଯିବ, ତାର ଅନୁଭବ ଅନୁଭୂତି କିଭଳି ରହିବ? କ'ଣ ସବୁ ସ୍ୱତନ୍ତ୍ରତା ରହିଛି ଯାହା ହୃଦୟକୁ ଛୁଇଁପାରେ?
ଦେଖନ୍ତୁ, ଏ ଯୋଉ ରମ୍ଭା ପ୍ୟାଲେସର ଆର୍କିଟେକ୍ଚର କଥା ଯଦି ଆମେ କହିବା, ଏଥିରେ ଆମେ ମାଡ୍ରାସନ ଆର୍କିଟେକ୍ଚର କଥା କହିବା, କାରଣ ସେତେବେଳେ ଆପଣ ମନେ ପକାନ୍ତୁ, ଯେତେବେଳେ ରମ୍ଭା ପ୍ୟାଲେସକୁ ଗଠନ କରାଯାଇଥିଲା ବା ଯେତେବେଳେ ତାର ନିର୍ମାଣ କରାଯାଇଥିଲା, ସେତେବେଳେ ସେଇ ଅଞ୍ଚଳଟି ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଆସୁଥିଲା। ଏବଂ ସେତେବେଳେ ଯିଏ ରାଜା ଥିଲେ ରମ୍ଭା, ବା ଆମେ ଯଦି କହିବା ସେଇ ଧି ସୁଜ୍ଞାନୀ କୁମାରୀ ଦେଓଙ୍କର ପୂର୍ବପୁରୁଷ ଯୋଉମାନେ ଥିଲେ, ସେମାନେ ଯେତେବେଳେ ୟାକୁ ତିଆରି କରିଥିଲେ, ମାଡ୍ରାସରୁ ଭଲ ଭଲ ଆର୍କିଟେକ୍ଟ ମାନଙ୍କୁ ଆଣିଥିଲେ, ଯୋଉମାନେ କି ପ୍ୟାଲେସକୁ ଡିଜାଇନ କରିଥିଲେ। ଏହାର ସବୁ ଆର୍କ ଗୁଡିକ, ଯୋଉଗୁଡାକ ତୋରଣ ଗୁଡିକ ରହିଛି, ଆପଣ ଦେଖିବେ ଏଥିରେ ବହୁତ ମଧ୍ୟଯୁଗୀୟ କଳାକୃତି ରହିଛି। ତା ଛଡା ୟାର କର୍ଟେନ ହେଲା, ୟାର ଯୋଉ ଆସବାବ ପତ୍ର ହେଲା, ପଲଙ୍କ ହେଲା, ବା ଅନ୍ୟ ସାଜସଜ୍ଜା ଯୋଉ ବଡ ବଡ ଆପଣ ଯଦି କହିବେ ପୋର୍ଟ୍ରେଟ୍ସ ହେଲା, ଏ ସବୁ ଗୁଡିକ ଆପଣ ଯେତେବେଳେ ଦେଖିବେ, ନିହାତି ଭାବରେ ଏଥିରେ ଗୋଟେ ଐତିହ୍ୟର ଝଲକ ବାରି ହେଉଛି। ଏବଂ ଖାଲି ସେତିକି ନୁହେଁ, ଏଥିରେ ୟାର ସ୍ମୃତି ଜଡିତ ହୋଇ ରହିଛି ଆମର ସ୍ୱାଧୀନତା ସଂଗ୍ରାମ ସହିତ। ସ୍ୱାଧୀନତା ସଂଗ୍ରାମ ଲାଗି ଏଇ ସ୍ଥାନରୁ ଅନେକ କିଛି ପରିଚାଳନା କରାଯାଉଥିଲା ଏବଂ ଅନେକ ବୈଠକ, ଅନେକ ମନ୍ତ୍ରଣା ସ୍ୱାଧୀନତା ସଂଗ୍ରାମୀ ମାନେ ଏଇଠି ରହିକି କରୁଥିଲେ। ଏବଂ ରମ୍ଭା ରାଜପରିବାରର ଯୋଉମାନେ ଥିଲେ, ପୂର୍ବପୁରୁଷ ମାନେ, ଯୋଉ ଦାୟାଦ ମାନେ ଥିଲେ, ସେମାନେ ସ୍ୱାଧୀନତା ସଂଗ୍ରାମ ଲାଗି ଫଣ୍ଡିଂ ମଧ୍ୟ କରୁଥିଲେ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଥିଲେ। ଏବଂ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କଥା ଉଠିଲା, ସେତେବେଳେ ଆପଣ ମନେ ପକାନ୍ତୁ, ଯେତେବେଳେ 19ବିଂଶ ଶତାବ୍ଦୀର ପ୍ରଥମ ଭାଗରେ, ସେତେବେଳେ ନିହାତି ଭାବରେ ରମ୍ଭା ପ୍ୟାଲେସରେ ହିଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା। ଆପଣ ସେତେବେଳେ ନୀଳମଣି ବିଦ୍ୟାରତ୍ନ କୁହନ୍ତୁ, ମଧୁବାବୁ କୁହନ୍ତୁ, କିମ୍ବା କୃଷ୍ଣଚନ୍ଦ୍ର ଗଜପତି କୁହନ୍ତୁ, ଗୋପବନ୍ଧୁ ଦାସ କୁହନ୍ତୁ, ଏମାନେ ଏଇ ସ୍ଥାନରେ ହିଁ ଆୟୋଜନ କରିଥିଲେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ। ଉତ୍କଳ ସମ୍ମିଳନୀର ପ୍ରମୁଖ ଭୂମିକା ଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ, ଯୋଉଥିପାଇଁ ଏଇ ଯୋଉ ସ୍ଥାନ ରହିଛି, ଆମେ ଯଦି ଆକୁ କହିବା ତାହେଲେ ଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଏନ୍ତୁଡ଼ିଶାଳ ବୋଲି ମଧ୍ୟ ଆକୁ କୁହାଯାଇପାରିବ। ଯେତେବେଳେ ଆଜି ଉତ୍କଳ ପ୍ରଦେଶରେ ସେହି ସ୍ଥାନର ଗୋଟେ ନବୀକୃତ ରୂପ ଆତ୍ମପ୍ରକାଶ କରୁଛି, ନିହାତି ଭାବରେ
ବିଲକୁଲ, ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ, ଗୌରବ ଏବଂ ସ୍ୱାଭିମାନର କଥା। ତା ସହିତ ଏଇ ପ୍ୟାଲେସର ଗୁରୁତ୍ୱ ମଧ୍ୟ ଆହୁରି ବଢ଼ି ଯାଉଛି। ଆମେ ଓଡ଼ିଆ ଭାବରେ ଆଶା କରିବା ପ୍ରତିଟି ଓଡ଼ିଆ ଏ ଜାଗାକୁ, ଏ ସ୍ଥାନକୁ ନିଶ୍ଚୟ ପରିଦର୍ଶନ କରନ୍ତୁ ଏବଂ ଅତୀତର କିଭଳି ଆମର ଗୌରବମୟ ଇତିହାସ ରହିଛି, କିଭଳି ଆମ ମହାପୁରୁଷଙ୍କର ସଂଘର୍ଷ ରହିଛି, ତାକୁ ଥରେ ଅନୁଭବ କରନ୍ତୁ। ଧନ୍ୟବାଦ ବିକ୍ରମ।